ଆଜି ଭୁବନେଶ୍ୱର ଉପକଣ୍ଠ ହଂସପାଳ ନିକଟସ୍ଥ ପୁରୀ କେନାଲ ରୋଡରେ ଥିବା ଲଳିତ ଡ୍ୟାନ୍ସ କରାଟେ ଏରୋବିକ ଏକାଡେମୀ ପକ୍ଷରୁ 2025ର ଶେଷ ନୃତ୍ୟ ପରୀକ୍ଷା କରାଯାଇଥିଲା। ଏଥିରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଓଲିଉଡର କୋରିଓଗ୍ରାଫର ସାର୍ ତାପସ ମହାପାତ୍ର ଜଜ୍ ହୋଇ ପିଲାମାନଙ୍କୁ ଷ୍ଟାର ମାର୍କିଂ କରିଥିଲେ। ସ୍କୁଲର ଫାଉଣ୍ଡର ଲଳିତ ସାର୍ ଓ ତାଙ୍କ ସହଯୋଗୀ ବସୁମତୀ ମ୍ୟାମ୍ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ନମସ୍କାର, ମୁଁ ଯୋଗେଶ କୁମାର ବେହେରା, ନର୍ସରୀ, ଶୈଲେଶ୍ୱର। ଘରରେ। ନଦୀ ସାର୍। ହଁ, 5 7। ବସ୍ ବହୁତ ଖୁସି ଅଛି। ପୋଲିସ ଚାକିରି।
ନମସ୍କାର, ମୋ ନାଁ ବସୁମତୀ ବେହେରା। ଆଉ ଆମର ଏଇଟା ହେଉଛି ଲଳିତ ଡ୍ୟାନ୍ସ ଏକାଡେମୀ। ଏ ଏକାଡେମୀର ମୁଁ ଏଜୁକେଟିଭ୍ ଅଛି। ଆଉ ସାର୍ ମୋତେ ସବୁ କାମ ବୁଝାବୁଝି, ରେଜିଷ୍ଟର କାମ, ଆଟେଣ୍ଡାନ୍ସ କାମ ସବୁ ବୁଝାବୁଝି କରିବାକୁ ଦିଅନ୍ତି। ଆଜି ଆମର 22ତମ ଏକ୍ଜାମ୍, ଡାନ୍ସର ଏକ୍ଜାମ୍ ଥିଲା। ଆଉ ଏଥିରେ ପିଲା ପାର୍ଟିସିପେଟ୍ କରିଥିଲେ, ପ୍ରାୟ 30 ପାଖାପାଖି ପାର୍ଟିସିପେଟ୍ କରିଥିଲେ। ସବୁ ପିଲା କିଛି ଜଣ ଆବସେଣ୍ଟ ଅଛନ୍ତି ତ, ଆଉ ବାକି ପିଲା ସବୁ 30 ପିଲା ପାଖାପାଖି ପ୍ରେଜେଣ୍ଟ ଥିଲେ, ଆଜି ଏକ୍ଜାମ୍ ଦେବାକୁ ଆସିଥିଲେ। ଆଉ ତା ଭିତରୁ ଦୁଇ ତିନି ଜଣ ଆବସେଣ୍ଟ ଥିଲେ, ଆଉ ବାକି ପ୍ରାୟ ସବୁ ଆସିଥିଲେ। ଆଉ ସେଥିରେ 5 ଷ୍ଟାର ସବୁ ପାଇଛନ୍ତି, କିଛି 4 ଷ୍ଟାର ପାଇଛନ୍ତି, ଆଉ କିଛି 3 ଷ୍ଟାର ପାଇଛନ୍ତି। ସବୁ ପାସ୍ ହେଇଛନ୍ତି, ଭଲ କରିଛନ୍ତି। ଆଉ ତାଙ୍କର ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସି ଅଛନ୍ତି।
ଆଜ୍ଞା ନମସ୍କାର। ମୋର ସମସ୍ତ ମିଡ଼ିଆ ଭାଇ ଭଉଣୀମାନଙ୍କୁ ନମସ୍କାର। ଆଉ ଯେଉଁମାନେ ମୋତେ ସାହାଯ୍ୟ ସହଯୋଗ କରୁଛନ୍ତି, ତାଙ୍କୁ ବି ନମସ୍କାର। ଆଉ ସମସ୍ତ ପ୍ୟାରେଣ୍ଟସ୍ ମାନେ ବି ସହଯୋଗ କରୁଛନ୍ତି, ତାଙ୍କୁ ବି ମୋର ନମସ୍କାର। ଆଉ ମୋ ନାଁ ହେଉଛି ଲଳିତ କୁମାର ବେହେରା। ମୁଁ ଏ ସ୍କୁଲର ଫାଉଣ୍ଡର ଆଣ୍ଡ ଡାଇରେକ୍ଟର। ଆଜି ଆମର ପିଲାମାନଙ୍କର ଏକ୍ଜାମ୍ ଥିଲା। ଆଜି ଏକ୍ଜାମ୍ରେ ଆମର 5ଟା ସବଜେକ୍ଟ ନେଇଥିଲା, ଯେମିତି ରହୁଛି ବଲିଉଡ଼ ଷ୍ଟାଇଲ୍ ରହୁଛି, ବ୍ରେକ୍ ଡାନ୍ସ ରହୁଛି, ତାପରେ ମିକ୍ସରେ ଗୋଟେ ରହୁଛି ବ୍ରେକ୍ରେ, ତାପରେ ହିପ୍ ହପ୍ ରହୁଛି। 5ଟା ସବଜେକ୍ଟ ନିଆହେଇଥିଲା ପିଲାଙ୍କଠୁ ଆଉ 5ଟା କାଟାଗୋରୀ ବି ଥିଲା। ପିଲାମାନେ ଭଲ ବି କଲେ। ଆଉ ତା ସହିତ ଗୀତ ବି ନିଆହେଇଥିଲା, ଗର୍ବା ଡାନ୍ସ ଗୋଟେ ନିଆହେଇଥିଲା ଏକ୍ଜାମ୍ରେ। କାରଣ ଆମେ ତ ବିଭିନ୍ନ ପ୍ରକାର ଗୀତ କରୁଛେ, ବଲିଉଡ଼ କରୁଛେ, ସେ ଆମର ସମ୍ବଲପୁରୀ କରୁଛେ, ବହୁତ କାଟାଗୋରୀରେ ଗୀତ କରୁଛେ। କିନ୍ତୁ ମୁଁ ଗୋଟେ ଏକ୍ସଟ୍ରା ନେଇଥିଲି, ତାଙ୍କର ଗୋଟେ ଗର୍ବା ଡାନ୍ସରେ ଗୋଟେ ଏକ୍ଜାମ୍ର ନେଇଥିଲି। ଆଉ ଆମର ଡାନ୍ସ ବି ଯେଉଁ ଏକ୍ଜାମ୍ ନେବା ପାଇଁ ଆସିଥିଲେ ଆମର ତାପସ ସାର୍, ଆଉ ବହୁତ ଭଲ ଭାବରେ ନେଲେ ତାଙ୍କର ଏକ୍ଜାମ୍। ପିଲାମାନେ ବି କନଫିଡେନ୍ସ ଅଛନ୍ତି ବୋଲି ସାର୍ ତ କହୁଛନ୍ତି, କାହିଁକିନା ମୁଁ ନିଜ ପିଲାକୁ ନିଜେ ମୁଁ ତ କହିପାରିବିନି, ସାର୍ ହିଁ ବେଟର୍ କହିବେ ଯେ ପିଲାମାନେ କେମିତି କଲେ, କେମିତି କଲେନି। କିନ୍ତୁ ଟୋଟାଲ୍ 30 ପାଖାପାଖି ପିଲା ଭାଗ ନେଇଥିଲେ ଆମର ଏକ୍ଜାମ୍ରେ। ହଁ, ପ୍ରାଇଜ୍ର ବ୍ୟବସ୍ଥା ନା, ଆମର ସାର୍ଟିଫିକେଟ୍ ବି ମିଳୁଛି, ୱିଥ୍ ମେଡ଼ାଲ୍ ବି ମିଳୁଛି। ଯେଉଁମାନେ ଫାଇଭ୍ ଷ୍ଟାର୍ ହେଉଛନ୍ତି, ତାଙ୍କୁ ଡବଲ୍ ମେଡ଼ାଲ୍ ମିଳୁଛି, ୱିଥ୍ ସାର୍ଟିଫିକେଟ୍ ବି ତାଙ୍କୁ ଭଲ ସାର୍ଟିଫିକେଟ୍ ସବୁ ମିଳୁଛି, ଯେଉଁଟା ଲାଇଫ୍ରେ ଆମକୁ ଦେଖନ୍ତୁ, ସବୁବେଳେ ତ ମୁଁ ପିଲାଙ୍କ ସହିତ ରହିବିନି ନା। ତେଣୁକରି ଆମେ ଯେଉଁଟା ଏକ୍ଜାମ୍ ଦେଲେ ତାକୁ ଗୋଟେ ସାର୍ଟିଫିକେଟ୍ ଦିଆହେଉଛି ଏଇଥିପାଇଁ ଯେ ସେଇ ସବଜେକ୍ଟ ସେ ଯେଉଁଠି ଯିବ, ସେଇ ସବଜେକ୍ଟରେ ସେ 100% ସିଓର ହେଇଯିବ ଯେ ମୁଁ ଏଇ ସାର୍ଟିଫିକେଟ୍, ମାନେ ଏଇ କାଟାଗୋରୀ ପାଇଁ ମୁଁ ଏଇ ସାର୍ଟିଫିକେଟ୍ ପାଇଛି। କାରଣ ଆମେମାନେ ଆଉ ରହିବାନି, ପରିଚୟ ଆମେ ଦେଇପାରିବାନି। ତେଣୁ ପରିଚୟ ଆମ ସାର୍ଟିଫିକେଟ୍ ଦେବ। ସେଇଥିପାଇଁ ତାକୁ ଗୋଟେ ଏକ୍ଜାମ୍ ଗୋଟେ ମାଧ୍ୟମ କରାହେଇଛି ତାଙ୍କୁ, କାରଣ ତାଙ୍କର କନଫିଡେନ୍ସ ଶୋ କରିବେ, କିଏ ଫ୍ୟୁଚରରେ କୋରିଓଗ୍ରାଫର ହେବ, କିଏ ଡ୍ୟାନ୍ସର ହେବ, କିଏ ଫିଲ୍ମ। ଆଜିକାଲି ବହୁତ କାଟାଗୋରୀ ହେଇଗଲାଣି, ବହୁତ ସୋସିଆଲ ମିଡ଼ିଆରେ ବହୁତ କିଛି ପ୍ଲାଟଫର୍ମ ହେଇଗଲାଣି। ତେଣୁକରି ପିଲାଙ୍କ ଯେଉଁ ବର୍ଷକୁ ଦୁଇଟା ଏକ୍ଜାମ୍ ହେଉଛି, ଗୋଟେ ଜୁନ୍ରେ ହେଉଛି, ଗୋଟେ ଡିସେମ୍ବର ହେଉଛି ଡାନ୍ସରେ। ହଁ, ଏଇଟା ନାଇଁ, ସେମିତି ଆନୁଆଲ୍ ନୁହଁ। ଆମର ସ୍କୁଲ ଯେମିତି ଆନୁଆଲ୍ ରହୁଛି, ଗୋଟେ ଇଏ ରହୁଛି, ସେମିତି ଆମର ସିଷ୍ଟମ୍ ନୁହଁ। ଆମର ହେଉଛି କାଟାଗୋରୀ। ପ୍ରତ୍ୟେକ 6 ମାସ ଗୋଟେ କାଟାଗୋରୀ ହେଲା ପରେ ଯେତିକି 6 ମାସ ଭିତରେ ତାକୁ ଶିଖା ହେଉଛି, ସେତିକି ଏକ୍ଜାମ୍ ନିଆହେଉଛି। ଏଇଟା 12 ବର୍ଷ ପହଞ୍ଚିଗଲା, 2 ବର୍ଷ ଷ୍ଟ୍ରଗଲ୍, 14 ବର୍ଷ ଟୋଟାଲ୍ ହେଇଗଲାଣି ମୋର ଏଇ ଭୁବନେଶ୍ୱରରେ। ଆଉ ସ୍କୁଲ ବି 14 ବର୍ଷର ହେଇଗଲାଣି। ମାନେ 12 ବର୍ଷର ସ୍କୁଲ, ମୋ 2 ବର୍ଷର ଷ୍ଟ୍ରଗଲ୍ ସହିତ 14 ବର୍ଷ ଟୋଟାଲ୍ ହେଲା। ଆଉ ଆକ୍ଚୁଆଲି ଏଇଟା ହେଉଛି ଲଲିତ ଡ୍ୟାନ୍ସ କରାଟେ ଏରୋବିକ ଏକାଡେମୀ, director ଲଲିତ sir ନାଁରେ ଆମର ଜସଡାଲିବ ଅଛି, ପ୍ରତ୍ୟେକ ପ୍ଲାଟଫର୍ମରେ ଅଛି। ଆଉ ଯଦି ଶିଖିବାକୁ ଅଛି, ଏଇଟା ହେଉଛି ମେନ୍ ବ୍ରାଞ୍ଚ ହେଉଛି ଆମର ହଂସପାଳ, ପୁରୀ କେନାଲ ରୋଡ଼, ହଂସପାଳ, ଭୁବନେଶ୍ୱର। ଆଉ ଗୋଟେ ଅଛି ଇନଫୋସିଟିରେ ଅଛି, ଏବେ ଆମର ନହରକଣ୍ଟା ବି ଖୋଲିଯାଇଛି। ତିନିଟା ବ୍ରାଞ୍ଚ ଆମର ଲଲିତ ଡ୍ୟାନ୍ସ କରାଟେ ଏରୋବିକ ଏକାଡେମୀରେ ଅଛି। ଯୋଗାଯୋଗ ନମ୍ବର ହେଉଛି 7504170268। ଯେଉଁମାନେ କଣ୍ଟାକ୍ଟ ହେବେ, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଏଇଟା କଲ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର।
ଆସନ୍ତା ନୂଆ ବର୍ଷ ପାଇଁ କିଛି ଗୋଟେ ପିଲାମାନଙ୍କ ପାଇଁ ଗାଇବାର୍ତ୍ତା ଗୋଟେ ଦିଅନ୍ତୁ।
ଦେଖନ୍ତୁ, ଏଇ ବର୍ଷ ଯେଉଁମାନେ ଏକ୍ଜାମ୍ ଦେଲେ ସେ ତ ଭଲ କରିଛନ୍ତି। ଆଗ ବର୍ଷ ପାଇଁ ମୁଁ ସବୁ ପିଲାମାନଙ୍କୁ ଏଇଟା କହିବି କି ଆହୁରି ଚେଷ୍ଟା କରନ୍ତୁ। ଆଉ ଘରେ ଟିକେ ଦେଖନ୍ତୁ, ଖାଲି ଟିଚର୍ ଚାହିଁବେ ଆଉ ବାପା ମା' ଚାହିଁବେନି, ସେମିତି ହେବନି। ହାତ ଦୁଇ ଜଣଙ୍କୁ ବଢ଼େଇବାକୁ ପଡ଼ିବ। ତେଣୁକରି ଯଦି ପ୍ୟାରେଣ୍ଟସ୍ ହାତ ବଢ଼େଇବେ ଆଉ ଗୁରୁ ହାତ ବଢ଼େଇବ, 100% ପିଲା ଆଗକୁ ବଢ଼ିବ। ତାପରେ ପିଲାଙ୍କୁ ବି ପ୍ରାକ୍ଟିସ୍ ନିହାତି ଦରକାର, କାରଣ ଆମେ ଯେଉଁଟା ଶିଖଉଛେ ସେ ଜିନିଷଟା ପ୍ରାକ୍ଟିସ୍ ନହେଲେ କେଉଁଠି ଘର କ୍ଲିନ୍ ହେବ? କ୍ଲିନ୍ ହେଲେ ହିଁ ସିନା ଆମେ ସୁନ୍ଦର ହେଇକି ଆଗକୁ ଯିବା। ଆମେ ବି ଦିନେ ପ୍ରତ୍ୟେକ ଦିନ ଗାଧଉଛେ, କାହିଁ ଗାଧଉଛେ? ତେଣୁକରି ସଫା ହେବା ପାଇଁ, ଆମ ବଡ଼ି କ୍ଲିନ୍ ଦେଖାଯିବା ପାଇଁ ବି ଆମେ ଗାଧଉଛେ ନା। ସେମିତି ଆମ ବି ଗୋଟେ ଯେଉଁ ଆମେ ବଡ଼ି କ୍ଲିନ୍ କଲେ, ସେମିତି ଆମ ଡାନ୍ସର କ୍ଲିନ୍ କାହିଁ? ତେଣୁକରି ଆମେ ପ୍ୟାରେଣ୍ଟସ୍ ମାନେ ବି ଲାଗିବାକୁ ପଡ଼ିବ, ଗୁରୁମାନେ ବି ଲାଗିବାକୁ ପଡ଼ିବ। ତ ଆମେ ଯାହା ଶିଖଉଛେ ତାକୁ ପ୍ରତ୍ୟେକ ଦିନ ଅଧଘଣ୍ଟାଟେ ଯଦି ପ୍ରାକ୍ଟିସ୍ କରିବା, 100% ଆମର ଭଲ ହେବ ଡାନ୍ସରେ।
କିଛି କେହି ପିଲା ତାଙ୍କ ଅନୁସାରେ ପରଫର୍ମାନ୍ସ ପାଇକି କିଛି ଭଲ ନାଁ କମେଇଥିବେ ନ୍ୟାସନାଲ୍ ଲେଭେଲରେ?
ହଁ, ଦେଖନ୍ତୁ, ମୋର ଏଇଥିରେ ତରଙ୍ଗରେ ଯାଇଛନ୍ତି କେତେଟା ପିଲା, ଯାଇକି ସେକେଣ୍ଡ ରାଉଣ୍ଡରେ ହେଇଛନ୍ତି ତରଙ୍ଗରେ। ଆଉ କେତେଜଣ ଭଲ କରିକି ପାସ୍ ହେଇକି ବି ଆସୁଛନ୍ତି ତରଙ୍ଗରେ। ଆଉ ଏମିତି ସାର୍ଥକରେ ଦେଉଛି, ଯେଉଁଠି ଯେଉଁଠି ଦେଉଛି ପ୍ଲାଟଫର୍ମରେ ଯାଉଛନ୍ତି, ବାହାରକୁ ବି ଯାଉଛନ୍ତି। ଆଉ ଯେଉଁଠି ଷ୍ଟେଟ୍ ଲେଭେଲ୍ ହେଉଛି ଯାଉଛନ୍ତି।
ତାପରେ ଏମିତି ଷ୍ଟେଜ୍ କମ୍ପିଟିସନ୍ ଯେଉଁଠି ହେଉଛି ସେ ବି ଯାଉଛନ୍ତି। ପ୍ରତ୍ୟେକ ଇଏରେ ମୁଁ ତାଙ୍କୁ ଛାଡ଼ୁଛି। କିନ୍ତୁ ପିଲା ଯିବା ସହିତ ତାକୁ ଦେଖନ୍ତୁ, ଆଜିକାଲି ଜାଣିଛି ଆପଣମାନେ କି ପ୍ୟାରେଣ୍ଟସ୍ ମାନେ ବି ସମସ୍ତେ ଜବ୍ କଲେ, ତେଣୁକରି ତାଙ୍କୁ ନେବା ବହୁତ ପସିବୁଲ୍ ହେଇଗଲାଣି। କାରଣ ନେବା ଆଣିବା, ତାଙ୍କୁ ପୁଣି ରିହର୍ସାଲ୍ ଯେଉଁ 10-15 ଦିନ ଦେବା ବହୁତ କାଠିକର ପାଠ ଇଏ। ତେଣୁକରି
ଗାର୍ଡିଆନ ସାଇଡ୍ ସପୋର୍ଟ 100% ମିଳିପାରୁନି।
ହଁ।
ଆପଣଙ୍କ ଏଫର୍ଟଟା 100%?
ମୁଁ 100% 24 ଆୱାର ଆପଣ ଦେଇପାରୁନାହାନ୍ତି, ବାସ୍।
ଏଫର୍ଟଟା ହେଇପାରୁନି। ସେତିକି ଯଦି ମିଳନ୍ତା ଆହୁରି ବହୁତ
ଆହୁରି ଆଗକୁ ପିଲାମାନେ ବଢ଼ନ୍ତେ ଆଉ ମୋତେ ବି ଆହୁରି ସାର୍ଟିଫିକେଟ୍ ଲାଗନ୍ତା କି ପିଲାଟା ଭଲ କଲା ବୋଲିକି। କିନ୍ତୁ ଆମେ ବହୁତ ଚେଷ୍ଟା କରୁଛୁ ପିଲାଙ୍କୁ ପିଛା, କାରଣ ପିଲାର ଭଲ କଲେ ଆମେ ସମସ୍ତେ ଖୁସି ହେବା। ଖାଲି ମୁଁ ନୁହଁ, ପ୍ୟାରେଣ୍ଟସ୍ ମାନେ ହେବେ, ମୁଁ ହେବି, ଆଉ 5 ଜଣ ତାଙ୍କୁ ଦେଖା ଦେଖିରେ ବି ଖୁସି ହେବେ ଯେ ମୋ ପିଲାଟା ଯାଇଥିଲା, ଭଲ କରିକି ଆସିଲା।
ନିଶ୍ଚିତ, ଧନ୍ୟବାଦ।
ଆଜ୍ଞା।
5, 6, 7, 8, 9, 10, 11, 12, 13, 14, Very good.
15, 16.
ଏବେ 34 ଆଉ 27 ମିକ୍ସ କରି କରିପାରିବ? 37 ଆଉ 30, 34 ଆଉ 37, 27, 20 and 4, start.
1, 2, 3, 4, 5, 6, 7, 8, 9, 4, 5, 1, 2, 3, 4, 5, 6, 7, 8, 27.
Back. Start. 27, cross.
2, 3, 4, 5, 6,
7, 8. Correct. ଆଉ ତମେ ଏକୁଟିଆ କରିବ। 34, 27, 2, 3, 4.
1, 2, 3, 4, 5, 6, 7, 8.
ନମସ୍କାର, ମୁଁ ତାପସ ମହାପାତ୍ର, ଓଲିଉଡ଼ କୋରିଓଗ୍ରାଫର।
ଲଳିତ ଡ୍ୟାନ୍ସରେ ପରୀକ୍ଷା।
ଆଜି ଆମର ଲଲିତ ଡ୍ୟାନ୍ସ ଆଣ୍ଡ କରାଟେ ଇନଷ୍ଟିଚ୍ୟୁଟ୍ର ଆମର ଯେଉଁ ଆନୁଆଲ୍ ତାଙ୍କର ଏକ୍ଜାମ୍ ଥିଲା, ସେ ଏକ୍ଜାମ୍ରେ ମୋତେ ସେ ଆଜି ଜଜ୍ ହିସାବରେ ଡାକିଥିଲେ ଏବଂ ମୁଁ ତାଙ୍କର ପିଲାମାନଙ୍କୁ ଯେତିକି ମୋର ଶିକ୍ଷା ତାଙ୍କୁ ମୁଁ ଦେଇପାରିଛି। ଏବଂ ପିଲାମାନେ ଆଜି ଯେଉଁ ପରଫର୍ମାନ୍ସ କଲେ, ପିଲାମାନେ ବହୁତ ବଢ଼ିଆ ପରଫର୍ମାନ୍ସ କରୁଛନ୍ତି ଏବଂ ପ୍ରତିବର୍ଷ ତାଙ୍କର ଏଇଟା ହୁଏ। ଲଲିତ ସାର୍ ଆପଣ ଜଣାଶୁଣା ଓଡ଼ିଶାର, ଆପଣ ଜାଣିଥିବେ ସେ ତାଙ୍କୁ। ସେ ବହୁତ ମାନେ ନାଁ କରିଯାଇଛନ୍ତି ଓଡ଼ିଶାରେ ଏବଂ ତାଙ୍କର ପ୍ରତିବର୍ଷ ଭଞ୍ଜକଳା ମଣ୍ଡପ, ରବୀନ୍ଦ୍ର ମଣ୍ଡପ ଏବଂ ଆମର ପ୍ରଦର୍ଶନୀ ପଡ଼ିଆ, ଯେଉଁଠି ବି ତାଙ୍କର ପ୍ରୋଗ୍ରାମ୍ ହୁଏ, ସବୁଠି ସେମାନେ ତାଙ୍କ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରନ୍ତି। ଏବଂ ତାଙ୍କର ଖାଲି ଏଇଠି ଓଡ଼ିଶାରେ ବି ନୁହଁ, ତାଙ୍କର ଚାରିଆଡ଼େ ତାଙ୍କର ପରିଚିତ ରହିଛି। ତେଣୁ ତାଙ୍କ ଇନଷ୍ଟିଚ୍ୟୁଟ୍କୁ ମୋତେ ଆଜି ଆଜ୍ ଏ ଗେଷ୍ଟ ହିସାବରେ ଡାକିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ। ଏବଂ ମୋ ପିଲାମାନଙ୍କୁ ଆଜି ମୁଁ ଜଜମେଣ୍ଟ କଲି, ବହୁତ ଖୁସି ଲାଗିଲା। କୁନି କୁନି ପିଲାମାନେ ଅଛନ୍ତି, ବଡ଼ମାନେ ବି ଅଛନ୍ତି, ସିନିୟର ଜୁନିୟର ମାନେ ଅଛନ୍ତି। ବହୁତ ବଢ଼ିଆ ପରଫର୍ମାନ୍ସ ସେମାନେ କଲେ, ଦେଖିକି ବହୁତ ଖୁସି ଲାଗିଲା। ଏବଂ ମାର୍କିଂ ପିଲାମାନଙ୍କର ହେଇଛି। ପିଲାମାନେ କିଏ 5 ଷ୍ଟାର୍, କିଏ 4 ଷ୍ଟାର୍, କିଏ 3 ଷ୍ଟାର୍ ପାଇଛନ୍ତି। ଷ୍ଟାର୍ ତ ପିଲାମାନଙ୍କ ର୍ୟାଙ୍କିଙ୍ଗ ନୁହଁ, ସେଇଟା ଗୋଟେ ପିଲାମାନଙ୍କର ଆଗକୁ ଯିବା ପାଇଁ ଗୋଟେ ତାଙ୍କର ଗୋଟେ ସାରଙ୍କର ଗୋଟେ ପଦକ୍ଷେପ। ସେଇଟା ପ୍ରତିବର୍ଷ ସେଇଟା କରୁଛନ୍ତି ଏବଂ ସେ ପିଲାମାନେ ତା ଏବଂ ଗାର୍ଡ଼ିଆନ୍ ମାନେ ସେଥିପାଇଁ ବହୁତ ଖୁସି ହେଉଛନ୍ତି।
25 ମସିହା ପଳଉଛି, 26 ଆସୁଛି, ଶୁଭବାର୍ତ୍ତା ଗୋଟେ।
ଆଜ୍ଞା, 26, ଆପଣ ତ 25 ସରିଗଲା, 26 ଆମର ଜାନୁଆରୀ ଆରମ୍ଭ ହୋଇଯିବ। ଆଗାମୀ ବର୍ଷ ମୁଁ ଲଲିତ ସାର୍ ଏବଂ ତାଙ୍କର ସହଧର୍ମିଣୀ ଯିଏ ଅଛନ୍ତି, କୋରିଓଗ୍ରାଫର ଅଛନ୍ତି ଦୁଇ ଜଣ, ସେ କୋରିଓଗ୍ରାଫର, ତାଙ୍କ ଦୁଇ ଜଣଙ୍କୁ ମୁଁ ଅଶେଷ ଅଶେଷ ତାଙ୍କ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି, ଯାହା ହଉ ମୋତେ ଏଠି ଡାକିଥିବାରୁ। ଏବଂ ତାଙ୍କ ପିଲାମାନେ କେମିତି ଆହୁରି ଆହୁରି ଆଗକୁ ଆଗକୁ ଉନ୍ନତି କରନ୍ତୁ, ସେଇଆ ହିଁ ମୋର କାମନା। ସେତିକି ମୁଁ ପିଲା ଭଗବାନଙ୍କ ପାଖରେ ପ୍ରାର୍ଥନା। ନମସ୍କାର, ରହିଲି।